ଜୟ ଶ୍ରୀ ଜଗନ୍ନାଥ କି, ସୁନା ଯୀଶୁ କି, ଭାରତ ମାତା କି, ଉତ୍କଳ ମାତା କି ଜୟ। ଶ୍ରୀରାମ, ଜୟ ଶ୍ରୀରାମ। ଗାଁ ସାଥୀ ମେଟ୍ ସ୍ୱାଗତମ। ସାରା ଓଡ଼ିଶାର ଗାଁ ସାଥୀ ମେଟ୍ welcome. ଆପଣ ଠିକ ଠାକ ଉଠୁନି, ଆଉ ଥରେ ସମସ୍ତଙ୍କୁ ସ୍ୱାଗତମ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ଆଜି 10 ଅଗଷ୍ଟ 2025ରେ ଏ ଯୋଉ ସାରା ଓଡ଼ିଶାରୁ ଆସିଥିବା ଶତାଧିକ ଗାଁ ସାଥୀ ମେଟ୍ ସଂଘର ମିଳିତ କ୍ରିୟାନୁଷ୍ଠାନ କମିଟି ଯୋଉ ସଂଗଠକ ମାନଙ୍କୁ ଆମେ ସ୍ୱାଗତ ଜଣେଇଲୁ ବା ଜଣାଉଛୁ। ଆଜିର ନିଷ୍ପତ୍ତି ଦୁଇଟି ପର୍ଯ୍ୟାୟକ୍ରମେ ଯୋଉ ଅଧିବେଶନ ହେଲା, ତାର ପ୍ରଥମ ଅଧିବେଶନ ନିଷ୍ପତ୍ତି ଯାଇସାରିଛି। ଏ ଦ୍ୱିତୀୟ ଅଧିବେଶନ ଯୋଉ ନିଷ୍ପତ୍ତି ହେଲା, ଆମେ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ 16 ତାରିଖ ଦିନ ଡାଟାବେସ୍ର ଶେଷ ତାରିଖ ଅଛି ସରକାରଙ୍କ ତରଫରୁ ଗାଁ ସାଥୀ ମେଟ୍ ମାନଙ୍କର ଡାଟାବେସ୍। ଆମେ ପ୍ରଶାସନକୁ ନିବେଦନ ଜଣାଇ ଦେବାକୁ ଚାହୁଁଛୁ ଯେ ସେଇଦିନ ବ୍ଲକ ଜିଲ୍ଲାକୁ ଦେବ, ଜିଲ୍ଲା ରାଜ୍ୟକୁ ତା ସେଇଦିନ ସୁଦ୍ଧା ଦେବ ବୋଲି ନିର୍ଦ୍ଦେଶ ଅଛି। ତେଣୁ ସମସ୍ତ ପ୍ରକୃତ ଗାଁ ସାଥୀ ମେଟ୍ ଯେଉଁମାନେ 2008ରୁ ନ୍ୟାୟ ଅପେକ୍ଷାରେ ଅଛନ୍ତି, ଯୋଉଠି 2008ରେ ଗାଁ ସାଥୀକୁ ଦେହାନ୍ତ ହେଇଛି, ଚାକିରି କରି ଯାଇଛନ୍ତି, ଇସ୍ତଫା ଦେଇଛନ୍ତି ବା କାମ ଛାଡ଼ିଛନ୍ତି ଲିଗାଲି, ଯୋଉଠି କୌଣସି ଭୁଲ ଦୃଷ୍ଟି ଡିସଏନଗେଜମେଣ୍ଟ ହେଇଛି ଡ୍ୟୁ ପ୍ରୋସିଡିଓରରେ, ଶୋ କଜ୍, ହିୟରିଂ, ଡିସ୍ପୋଜାଲ, ଡିସଏନଗେଜମେଣ୍ଟ, ସେମାନଙ୍କ ବାଦେ 13, 17, 18 ମସିହାରେ ଯୋଉଠି ଲିଗାଲି ଠିକ ଧାରାରେ ଯୋଉମାନେ ଅଛନ୍ତି, ସେମାନେ ବି ନ୍ୟାୟ ଆଶାରେ ଅଛନ୍ତି। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ଜିଲ୍ଲା ଓ ବ୍ଲକ ପ୍ରଶାସନ, ମାନନୀୟ ଜିଲ୍ଲାପାଳ, ମାନନୀୟ ସିଡିଓ କମିଓ ଏବଂ ବିଡିଓ ଆଜ୍ଞା ମାନେ, ମହାଶୟ ମହାଶୟ, ଏପିଓ ମାନେ ବି ସମସ୍ତେ ୟା ପ୍ରତି ଧ୍ୟାନ ଦେବେ। 16 ତାରିଖ ଦିନ ସାରା ଓଡ଼ିଶାରେ ଜିଲ୍ଲା ମୁଖ୍ୟାଳୟରେ ଆମର ସଭ୍ୟ ସଭ୍ୟମାନଙ୍କର, ଏଇ ସଂଘର ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ସଭ୍ୟମାନଙ୍କର ଗୋଟିଏ ଗୋଟିଏ ମିଟିଂ ସେଇ 16 ତାରିଖ ଦିନ କୌଣସି ନା କୌଣସି ସ୍ଥାନରେ ହେବ। ଜିଲ୍ଲା ମୁଖ୍ୟମାନେ ଜଣେଇଦେବେ ସ୍ଥାନ, ଆପଣମାନେ ଜାଣିଯାଆନ୍ତୁ 16 ତାରିଖ ଦିନ ହେବ। ଯୋଉମାନେ ଆମ ସଭ୍ୟ ସଭ୍ୟା, ସେମାନେ ଜିଲ୍ଲାର ମୁଖ୍ୟମାନଙ୍କ ନମ୍ବର ରଖିଥିବେ, ଆପଣମାନେ ଯୋଗାଯୋଗ କରିବେ ବା ଜିଲ୍ଲା ମୁଖ୍ୟମାନେ ସେମାନଙ୍କୁ ଯୋଗାଯୋଗ କରିବେ। 16 ତାରିଖରେ ମିଟିଂ। ଏଇଠି ପ୍ରଶାସନକୁ ଆମେ ନିବେଦନ ଜଣେଇ ଦଉ ଯେ ଯୋଉ ପ୍ରଶାସନ ଗୁଡ଼ିକ, ବ୍ଲକ ପ୍ରଶାସନ ଗୁଡ଼ିକ ବ୍ଲକକୁ ଚିଠି କରୁଛନ୍ତି, ସେମାନେ ଠିକ କରୁନାହାନ୍ତି। ସେମାନେ ଉଦ୍ଦେଶ୍ୟମୂଳକ ଭାବରେ ଡାଟାବେସ୍ର ତାରିଖକୁ ଆହୁରି ଲମ୍ବେଇ ଦେବା ପାଇଁ ଇଏ ଗୋଟିଏ ଛୋଟିଆ ପ୍ରୟାସ କରୁଛନ୍ତି। କାରଣ ଆମ ଡାଟାବେସ୍ ଇଣ୍ଟରନେଟରେ ori.nic.in/rural ସଫ୍ଟରେ ସିଟିଜେନ ସେକ୍ସନରେ 5 ନମ୍ବର ପଏଣ୍ଟରେ ଆଗରୁ ଅଛି। ଆପଣ ତାକୁ ଯାଞ୍ଚ କରିପାରିବେ ଜିଆରଏସ୍ ଏଡିଓଙ୍କ ଦ୍ୱାରା, ମୁହଁରେ ମୁହଁରେ ଘଣ୍ଟେ 2 ଘଣ୍ଟା ହେଇପାରିବ। ତା ବ୍ୟତୀତ ଯେଉଁମାନେ 13, 17, 18 ଚିଠିରେ ଅଛନ୍ତି, ସେମାନେ 18ରୁ ଆଜି 25, 7 ବର୍ଷ ହେଲା କାର୍ଯ୍ୟରତ ଅଛନ୍ତି, ସେମାନେ ବି ଏଡିଓ, ଜିଆରଏସ୍ ମାନେ, ପିଓ ମାନେ ଜାଣିଛନ୍ତି, ଜେଇ ମାନେ ଜାଣିଛନ୍ତି। ତେଣୁ ବ୍ଲକରୁ ପଞ୍ଚାୟତକୁ ଦେବା ଇଏ ଏକ ଭୁଲ ବିଷୟ। କାରଣ ଆମର ଯେତେ ଗାଇଡଲାଇନ ହେଇଛି, ସେଥିରେ ପଞ୍ଚାୟତ ଆମକୁ କୌଣସି ହାଲତରେ ଆମେ ଲାଷ୍ଟ ଗାଇଡଲାଇନ 15,530ରେ କୁହାଯାଉଛି, we are minimum accountable to JE and GPT। ଆମର any grievance redressal by BDO, all BDO। 2008ରେ ଗାଁ ସାଥୀର ପୁରା ଏନଗେଜମେଣ୍ଟଟା ବିଡିଓ ହିଁ କରିଛନ୍ତି ଶିକ୍ଷାଗତ ଯୋଗ୍ୟତାରେ। ତେଣୁ ପଞ୍ଚାୟତକୁ ପଠେଇବାର କୌଣସି ଆବଶ୍ୟକତା ନାହିଁ। ଇଏ ହେଉଛି କଥା। ତେଣୁ 16 ତାରିଖ ମିଟିଂକୁ ସଫଳ କରି ସମସ୍ତ ଗାଁ ସାଥୀ ମାନେ ମିଳିତ ଭାବରେ କଲେକ୍ଟର, ପିଡି କିମ୍ବା ଏମସି ଆଜ୍ଞାକୁ ଜଣାଇ ଦିଅନ୍ତୁ ଲିଖିତ ଭାବରେ। ଇଏ ହେଉଛି କଥା। ବାକି ରହିଲା ପ୍ରଶାସନ, ରାଜ୍ୟ ପ୍ରଶାସନ, ରାଜ୍ୟ ସରକାର। ସାର୍, ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ଆମର ପରମ ଶୁଭେଚ୍ଛୁ, ଆମ ସମସ୍ତଙ୍କର ପ୍ରିୟ, ଲୋକପ୍ରିୟ ସରକାରରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ ଆମକୁ ଦେଇଥିବା ପ୍ରତିଶ୍ରୁତି ବିଧାନସଭା ଭିତରେ ଫେବୃଆରୀ 6ରେ, ଫେବୃଆରୀ 5ରେ ଗଣମାଧ୍ୟମରେ 2024ରେ, ଆଜି ସମୟ ଆସିଛି, ଏକ ବର୍ଷର ପୂର୍ତ୍ତି ପରେ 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 2 ମାସ ଅତିକ୍ରାନ୍ତ ହେଇଗଲାଣି। ଏଭଳି ଏକ ସମୟରେ ଆମେ ବାରମ୍ବାର ଭେଟୁଛୁ, ବାରମ୍ବାର ସାକ୍ଷାତ କରୁଛୁ, ଆପଣଙ୍କର ସକାରାତ୍ମକ କଥାକୁ ଶୁଣି ଆମେ ଖୁସି ହଉ। କିନ୍ତୁ ବାସ୍ତବ ଫଳାଫଳ ହେଉଛି, ଆମେ ଯେଉଁମାନେ ନ୍ୟାୟ ଆଶାରେ ଅଛୁ, ସେମାନଙ୍କ ନିବେଦନକୁ ପ୍ରଥମେ ପଲିଟିକାଲ ଡିସିସନ କରି ତାପରେ ସରକାରୀ ନିଷ୍ପତ୍ତି ନେଇ ଗେଜେଟ ନୋଟିଫିକେସନ ବା ବିଜ୍ଞପ୍ତି ପ୍ରକାଶ, ଏ କଥାକୁ ଆଗେଇ ନେବା ପାଇଁ ଆମକୁ ରାଜ୍ୟ ସରକାରଙ୍କର ବର୍ତ୍ତମାନର ପୃଷ୍ଠପୋଷକ ତଥା ଆମର ପ୍ରିୟ ଶୁଭେଚ୍ଛୁ, ଆମ ସମସ୍ତଙ୍କର ପ୍ରିୟ ମଣିଷ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି, ପୂର୍ବତନ ମନ୍ତ୍ରୀ ମହୋଦୟ ଯୋଉ କଥା ଦେଇଛନ୍ତି ଅଗଷ୍ଟ ସେକେଣ୍ଡରୁ ଥାର୍ଡ ୱିକ୍, ଆଜି ଆମେ ଅଗଷ୍ଟ ସେକେଣ୍ଡ ୱିକ୍ର 10 ତାରିଖରେ ଏହି ନିବେଦନ ରଖୁଛୁ ଯେ ସମୟ ନିଶ୍ଚିତ ଭାବରେ ଅତିକ୍ରାନ୍ତ ହେଉଛି। ଗୋଟିଏ ଗୋଟିଏ ଦିନ ଏମାନଙ୍କର ବଢିଗଲେ ବି, ଯେଭଳି ଭାବରେ 45, 40, 42 ବର୍ଷର ଅତିକ୍ରାନ୍ତ ହେଲା ପରେ ଯେଉଁଭଳି ଭାବରେ ଆମେ ବୟସର ଅପରାହ୍ନରେ ଭାରାକ୍ରାନ୍ତ ଅବସ୍ଥାରେ ଅଛୁ, ଗୋଟିଏ ଗୋଟିଏ ଦିନ ବି ବାଧିବା ସ୍ୱାଭାବିକ। ତେଣୁ ଏଭଳି ଏକ ସ୍ଥିତିରେ ଆମକୁ ଦେଇଥିବା ପ୍ରତିଶ୍ରୁତିକୁ ରକ୍ଷା କରି ସମସ୍ତଙ୍କର ପେଟ ପାଟଣା ପାଇଁ, ଆମର ଦାବିକୁ ପୂରଣ କରିବା ପାଇଁ, ମାସିକ ପ୍ରୋତ୍ସାହନ ଦାବିକୁ ଯୋଉ ଚିଠି ଆମକୁ ହେଇଛି 53, 43 ଚିଠିରେ ଯୋଉଟା ପ୍ରୋସେସିଂ ହେଇକି ନେସେସରି ଅର୍ଡର ପାଇଁ ପଲିସି ମେକିଂ ପାଇଁ ଅପେକ୍ଷା ରହିଛି, ତାକୁ ତୁରନ୍ତ ସରକାରୀକରଣ କରି ଆମ ସମସ୍ତଙ୍କର ଦାବିକୁ ପୂରଣ କରିବା ପାଇଁ ବିନମ୍ରତାର ସହ ଆଜି ଅଗଷ୍ଟ 10ରେ ଆମେ ସମସ୍ତେ ସାରା ଓଡ଼ିଶାର ଗାଁ ସାଥୀମାନେ ବିନମ୍ର ଚିତ୍ତରେ ନତମସ୍ତକ ଭାବରେ ଯୋଡ଼ ହସ୍ତରେ ଆମେ ନିବେଦନ ଜଣାଉଛୁ, ଆମର ଦାବିକୁ ତୁରନ୍ତ ବିଚାରକୁ ନିଅନ୍ତୁ, ଆମର ଦାବିକୁ ପୂରଣ କରିବା ହୁଅନ୍ତୁ, ସରକାରୀ ନିଷ୍ପତ୍ତି ନେଇ ଆମକୁ କୃତାର୍ଥ କରିବା ହୁଅନ୍ତୁ। ଆମେ ଏତିକିରେ ଧନ୍ୟ ହବୁ। ଆମେ ନିଶ୍ଚିତ ଭାବରେ ଋଣୀ ରହିବୁ। ଆପଣଙ୍କ ଋଣ କୌଣସି ନା କୌଣସି ଉପାୟରେ ଆମେ ନିଶ୍ଚୟ ଶୁଝିବୁ। ଏଇ ଆଶା, ଏ ବିଶ୍ୱାସ ନେଇ ଆଜିର ଏ ଅଧିବେଶନର ଏଇ କାର୍ଯ୍ୟକ୍ରମକୁ, ଏଇ ପର୍ଯ୍ୟାୟକୁ, ଏଇ ଆମର ଯୋଉ ଅଧିବେଶନ ନେଇ ଦ୍ୱିତୀୟ ଅଧିବେଶନ ନେଇ ମାହୋଲକୁ ଆମେ ସାରୁଛୁ। ଏହି ସମୟରେ ସମସ୍ତଙ୍କର ବିନମ୍ରତା ରହିବ ଯେ ଯୋଉମାନେ ଅଛ ଜିଲ୍ଲାରେ, ବ୍ଲକରେ ଆକ୍ଟିଭ ହୁଅ। ଯୋଉ 10 5 ଜିଲ୍ଲାର କର୍ମକର୍ତ୍ତା ଅନ୍ୟମାନେ ଆସିଲେ ସେ ଜିଲ୍ଲାରୁ, କିନ୍ତୁ କର୍ମକର୍ତ୍ତା ପହଞ୍ଚି ପାରିଲେ ନାହିଁ, ସେମାନେ ଟିକେ ଆମ ସହିତ ଯୋଗାଯୋଗ ରୁହନ୍ତୁ। 25 ଜିଲ୍ଲା ଅବସ୍ଥିତ ରହିଲେ ସେମାନେ ଯୋଗାଯୋଗ ରୁହନ୍ତୁ। ଯୋଉମାନେ ଆସିଲେ ସେମାନେ ଆମର ଲକ୍ଷ୍ୟ ପୂରଣ ନ ହେବା ଯା ନିଶ୍ଚିତ ଭାବରେ ନିରନ୍ତର ପ୍ରୟାସ କରନ୍ତୁ। ଏଇ ଆଶା, ଏ ବିଶ୍ୱାସ ଏବଂ ଈଶ୍ୱରଙ୍କ ପାଖରେ କୃତଜ୍ଞତା ଜଣାଇ ଆଜିର କାର୍ଯ୍ୟକ୍ରମକୁ ସାରୁଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ଭାରତ ମାତା କି, ଉତ୍କଳ ମାତା କି। ସମସ୍ତ ଗାଁ ସାଥୀ ମେଟ୍ ସ୍ୱାଗତମ, ସମସ୍ତ ଗାଁ ସାଥୀ ମେଟ୍ welcome, ସମସ୍ତ ଗାଁ ସାଥୀ ମେଟ୍ ସ୍ୱାଗତମ। ଆଜିର ବୈଠକକୁ ଆସିଥିବାରୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।